ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଅମ୍ଳ କ୍ଷାର ପ୍ରଶମନୀକରଣ ବିଷୟରେ ଜାଣିବା। ଏଇଟା ହେଲା ସର୍ଫ ପାଣି। ସର୍ଫ ପାଣି କ୍ଷାରୀୟ ଅଟେ। ହଳଦୀ ପାଣି, ହଳଦୀ ପାଣି ସୂଚକ ରୂପେ ଆମେ ବ୍ୟବହାର କରିଥାଉ। ଏଇଟା ହେଲା ଲେମ୍ବୁ, ଲେମ୍ବୁ ହେଲା ଅମ୍ଳୀୟ। ତ ପ୍ରଥମେ ମୁଁ ହଳଦୀ ପାଣିରୁ କିଛି ନେଇ ପରୀକ୍ଷା କରିବି। ହଳଦୀ ପାଣିକୁ ଆମେ ସୂଚକ ରୂପେ ବ୍ୟବହାର କରିଥାଉ। ଏଥିରେ କିଛି ସର୍ଫ ପାଣି ମୁଁ ଆଡ଼୍ କରିବି, ଯାହାଫଳରେ ଏହାର ରଙ୍ଗର ପରିବର୍ତ୍ତନ ଘଟିଥାଏ। ଦେଖନ୍ତୁ, ହଳଦିଆ ପରିବର୍ତ୍ତେ ଲାଲ ରଙ୍ଗରେ ପରିଣତ ହୋଇଯାଇଛି, କାରଣ ହଳଦୀରେ କ୍ଷାର ମିଶାଇଲେ ତାହା ଲାଲ ରଙ୍ଗ ହୋଇଥାଏ। ତାପରେ ମୁଁ ସେଥିରେ ଲେମ୍ବୁ ରସ ଟିକେ ଆଡ଼୍ କରିବି। ଲେମ୍ବୁ ରସ ପକାଇବା ମାତ୍ରେ ଏହାର ମଧ୍ୟ ପୁଣି ଥରେ ରଙ୍ଗର ପରିବର୍ତ୍ତନ ଘଟିଥାଏ। ଲାଲ ରଙ୍ଗ ପରିବର୍ତ୍ତେ ପୁଣି ହଳଦିଆ ଦେଖାଯାଇଥାଏ, ତାର ପୂର୍ବ ଅବସ୍ଥାକୁ ଫେରି ଆସିଥାଏ। ଦେଖନ୍ତୁ, କାରଣ ଅମ୍ଳ ତାର ଗୁଣ ହରାଇ ଦେଇଛି ଏବଂ କ୍ଷାର ମଧ୍ୟ ତାର ଗୁଣ ହରାଇ ଦେଇଛି। ଦୁଇଟି ଯାକ ପ୍ରଶମିତ ହୋଇଯାଇଛନ୍ତି। ଏହି ପ୍ରକ୍ରିୟାକୁ ପ୍ରଶମନୀକରଣ କୁହାଯାଏ। ଦେଖନ୍ତୁ, ଏଠି କାହାର ଗୁଣ ଆଉ ରହିଲା ନାହିଁ। ଧନ୍ୟବାଦ।